ନମସ୍କାର, ସହର ପ୍ରାଇମ୍ ସହିତ ମୁଁ ଅପୂର୍ବ। ବୁଲେଟିନରେ ରହିଛି ବର୍ତ୍ତମାନ ସମୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ଖବର, ତାହା ଉପରେ ନଜର ପକାଇବା। କିନ୍ତୁ ପ୍ରଥମେ ହେଡଲାଇନ୍ସ। ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଅଫିସରେ ପୋଲିସ ଓ ନିର୍ବାଚିତ ପ୍ରତିନିଧିଙ୍କ ମଧ୍ୟରେ ଧସ୍ତାଧସ୍ତି, ମୃଦୁ ଲାଠି ଚାଳନା। ଅଫିସରେ ପଞ୍ଚାୟତ ପ୍ରତିନିଧି ଧସେଇ ପଶିବା ବେଳେ ଅଭାବନୀୟ ପରିସ୍ଥିତି। ବେକରେ ଦଉଡ଼ି ଲଗାଇ ସରପଞ୍ଚ ସମିତି ସଭ୍ୟଙ୍କ ପ୍ରତିବାଦ। ଆଉ ଏକ ମାମଲାରେ ଛନ୍ଦି ହେଲା ଗ୍ୟାଙ୍ଗଷ୍ଟର ଟିଟୋ। ସନ୍ଦିଗ୍ଧ ଆତଙ୍କବାଦୀ ଅବଦୁଲ ରେହମାନର ଭାଇକୁ ଗୁଳିମାଡ଼ ମାମଲାରେ ଅଭିଯୁକ୍ତ ଦର୍ଶାଇଲା ପୋଲିସ। ଖୁବ୍ ଶୀଘ୍ର ରିମାଣ୍ଡରେ ନେଇ କରାଯିବ ଜେରା। କୁଆଡ଼େ ଗଲା ଶ୍ରୀଜୀଉଙ୍କ 4 କେଜିରୁ ଅଧିକ ସୁନା? ସିବିଆଇ ତଦନ୍ତ ଦାବିରେ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ରୁଜୁ। ମୁଖ୍ୟମନ୍ତ୍ରୀଙ୍କ ସହିତ 11 ଜଣଙ୍କୁ ପକ୍ଷଭୁକ୍ତ କରିବାକୁ ଆବେଦନ। 5 ଦଫା ଦାବି ପୂରଣ ନେଇ ମାଲକାନଗିରି ଜିଲ୍ଲା କଂଗ୍ରେସର ଅଭିନବ ପ୍ରତିବାଦ। ଜିଲ୍ଲାପାଳଙ୍କ ଅଫିସ ଆଗରେ ଚାଲିଛି ଅସ୍ଥାୟୀ ସ୍କୁଲ, ମଧ୍ୟାହ୍ନ ଭୋଜନ ସହିତ ପାଠପଢ଼ା। ଏବଂ ଶ୍ରୀଜୀଉ ସୁସ୍ଥ ହେବା ପରେ ଉତ୍ସବ ମୁଖର ଶ୍ରୀକ୍ଷେତ୍ର। ପଟୁଆରରେ ଯାଇ ଗଜପତିଙ୍କୁ ଜଣାଇଲେ ଦଇତାପତି ସେବାୟତ। ସେପଟେ ରଥରେ ଶେଷ ସ୍ପର୍ଶ ଦେଉଛନ୍ତି ମହାରଣା ଓ ରୂପକାର ସେବାୟତ। ଦେଖିବା ସମ୍ପୂର୍ଣ୍ଣ ଖବର। ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଅଫିସ ଆଗରେ ଅଭାବନୀୟ ପରିସ୍ଥିତି। ପୋଲିସ ଓ ପଞ୍ଚାୟତ ସ୍ତରର ନିର୍ବାଚିତ ପ୍ରତିନିଧିଙ୍କ ମଧ୍ୟରେ ଧସ୍ତାଧସ୍ତି। ଆଉ ପରିସ୍ଥିତି ଏପରି ହୋଇଥିଲା ଯେ ପୋଲିସକୁ ମୃଦୁ ଲାଠିଚାଳନା ମଧ୍ୟ କରିବାକୁ ପଡ଼ିଛି। ଟାଙ୍ଗୀ ବ୍ଲକର ସରପଞ୍ଚ ଓ ସମିତି ସଭ୍ୟମାନେ ଅଭିଯୋଗ କରିଛନ୍ତି ଯେ ସେମାନଙ୍କୁ ଅବହେଳା କରାଯାଇ ଦଳୀୟ ଭିତରେ କାମ ଚାଲିଛି। ଆଉ ଏହାର ପ୍ରତିବାଦରେ ଜିଲ୍ଲାପାଳଙ୍କ ଅଫିସକୁ ଧସେଇ ପଶିବା ବେଳେ ସୃଷ୍ଟି ହୋଇଥିଲା ଏଭଳି ଅଭାବନୀୟ ପରିସ୍ଥିତି।
ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଅଫିସ ଆଗରେ ପୋଲିସ ଓ ପଞ୍ଚାୟତ ସ୍ତରର ନିର୍ବାଚିତ ପ୍ରତିନିଧିଙ୍କ ଧସ୍ତାଧସ୍ତି, ଠେଲାଠେଲି, ଏପରିକି ହାତାହାତି ପରିସ୍ଥିତି। ନିର୍ବାଚିତ ପ୍ରତିନିଧିମାନେ ଜିଲ୍ଲାପାଳଙ୍କ ଅଫିସରେ ଧସେଇ ପଶିବା ବେଳେ ସୃଷ୍ଟି ହୋଇଥିଲା ଏହି ଅଭାବନୀୟ ପରିସ୍ଥିତି। ଉତ୍ତ୍ୟକ୍ତ ଲୋକେ କାର୍ଯ୍ୟାଳୟ ପରିସରରେ ଭଙ୍ଗାରୁଜା ବି କରିଛନ୍ତି। ଫୁଲକୁଣ୍ଡ ଫିଙ୍ଗା ଫୋପଡ଼ା କରିଛନ୍ତି ସେମାନେ। ବିଧାୟକଙ୍କ କୁଶପୁତ୍ତଳିକା ମଧ୍ୟ ଦାହ କରିଛନ୍ତି। ପୋଲିସ ମୃଦୁ ଲାଠିଚାଳନା କରିବା ପରେ ହିଁ ପରିସ୍ଥିତି ନିୟନ୍ତ୍ରଣକୁ ଆସିଥିଲା। ଏଥିରେ ଆହତ ହୋଇଛନ୍ତି 2 ଜଣ। ସେମାନଙ୍କୁ ଡାକ୍ତରଖାନାକୁ ପଠାଇ ଦିଆଯାଇଛି। ତାପରେ ବେକରେ ଦଉଡ଼ି ଲଗାଇ ଜିଲ୍ଲାପାଳଙ୍କ ଅଫିସ ଆଗରେ ଅଭିନବ ଢଙ୍ଗରେ ପ୍ରତିବାଦ କରିଛନ୍ତି ସରପଞ୍ଚ ଓ ସମିତି ସଭ୍ୟମାନେ।
ଆମେ ନିର୍ବାଚିତ ପ୍ରତିନିଧିମାନଙ୍କୁ ଅଣଦେଖା କରାଯାଉଛି। ଆମେ ଆଜି ନିର୍ବାଚିତ ପ୍ରତିନିଧିମାନେ ଆସିଛୁ ଏବଂ ଜନଜାଗରଣ ମହାମେଣ୍ଟର ସମସ୍ତ କର୍ମକର୍ତ୍ତାମାନେ ଆସିଛୁ। ଏଇଥିପାଇଁ ଆସିଛୁ ଯେ ସମସ୍ତ ସରକାରୀ ଯୋଜନାକୁ, କେନ୍ଦ୍ର ସରକାରଙ୍କ ଯୋଜନା ଏବଂ ରାଜ୍ୟ ସରକାରଙ୍କ ଯାହା ଯୋଜନା ଅଛି, ତାକୁ ସେମାନେ ଦଳୀୟ ଭିତରେ କରୁଛନ୍ତି, ଯାହାଫଳରେ ସାଧାରଣ ଲୋକମାନେ ନ୍ୟାୟ ନିଷ୍ପତ୍ତି ପାଇବାରେ ବଞ୍ଚିତ ହେଉଛନ୍ତି।
ଜନଜାଗରଣ ମେଣ୍ଟ ତରଫରୁ ଆଜି ଯେଉଁ ଲୋକମାନେ ଆସିଥିଲେ ଜିଲ୍ଲାପାଳଙ୍କ ଅଫିସକୁ ମେମୋରାଣ୍ଡମ୍ ଦେବା ପାଇଁ, ସେମାନେ କିଛି କୌଣସି ପ୍ରକାର ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି କଲେ। ତାଙ୍କୁ ଯେଉଁ ଜିଲ୍ଲାପାଳଙ୍କ ପରିସର ମଧ୍ୟରୁ ବିଦା କରିଦିଆଯାଇଛି।
ଟାଙ୍ଗୀ ବ୍ଲକର ଏହି ସରପଞ୍ଚ ଓ ସମିତି ସଭ୍ୟଙ୍କ ଅଭିଯୋଗ ହେଲା, ସେମାନଙ୍କୁ ଅଣଦେଖା କରାଯାଉଛି। ଦଳୀୟ ମନୋଭାବ ରଖି କାମ କରୁଛି ଜିଲ୍ଲା ପ୍ରଶାସନ। ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାକୁ ନ ମାନି ସରକାରୀ ଦଳର ନିର୍ଦ୍ଦେଶରେ କାମ କରାଯାଉଥିବା ଭଳି ଗୁରୁତର ଅଭିଯୋଗ ସେମାନେ ଆଣିଛନ୍ତି। ପ୍ରତିବାଦରେ ଏକ ବିରାଟ ଶୋଭାଯାତ୍ରା କରି ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଅଫିସକୁ ଆସିଥିବା ବେଳେ ସୃଷ୍ଟି ହୋଇଥିଲା ଏଭଳି ଅଭାବନୀୟ ପରିସ୍ଥିତି। ତେବେ ଜିଲ୍ଲାପାଳ କହିଛନ୍ତି, ଯଦି କିଛି ଅସୁବିଧା ଅଛି ସେମାନେ ଠିକ୍ ଫୋରମରେ ଜଣାଇପାରିବେ।
ଆମେ ଆଶା କରୁଛୁ, ଯଦି ଆମର ପ୍ରତି କଥା ସଫଳ ନୁହେଁ, ଆଗାମୀ ଦିନର ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ଏଠି ଜନଜାଗରଣ ଟାଙ୍ଗୀ ବ୍ଲକ ଜନଜାଗରଣ ମହାମେଣ୍ଟ ତରଫରୁ ଆମେ ଏଠି ଧାରଣା ଦେଇ ରହିବୁ ବୋଲି ନିଷ୍ପତ୍ତି ନେଇ।
ସେଇଠି ବସି ସେମାନେ ନିର୍ଦ୍ଧାରଣ କରୁନାହାନ୍ତି, କିଏ ମନା କରୁଛି ତାଙ୍କୁ? ସେଇଟା ତ ତାଙ୍କର ମିଟିଂ ପାଇଁ ତାଙ୍କର ବ୍ୟବସ୍ଥା ହେଇଛି। ପଞ୍ଚାୟତ ସମିତିରେ ସେମାନେ ବସିବେ। ଆଉ ପଞ୍ଚାୟତ ସମିତିରେ ଯଦି ସେମାନଙ୍କର ନହେଲା, ସେମାନେ ଚାହିଁଥିଲେ ଆପଏଣ୍ଟମେଣ୍ଟ ନେଇଥାନ୍ତେ, ଆଜି ଆସିଥାନ୍ତେ, ଆଲୋଚନା କରିଥାନ୍ତେ ଏବଂ ଆମେ ଆଲୋଚନା ମାଧ୍ୟମରେ ଯଦି କିଛି ଅସୁବିଧା ରହିଥିଲା ଆମେ ତାଙ୍କୁ ବିଡ଼ିଓଙ୍କୁ ଜଣାଇଥାନ୍ତୁ, ବିଡ଼ିଓ ତାଙ୍କର ଆଲୋଚନା କରିକିରି ସମାଧାନ କରିଥାନ୍ତେ। କିନ୍ତୁ ମୁଁ କାହିଁ ଭାବୁଛି ଏଭଳି ଗୋଟେ ପରିସ୍ଥିତି କରିବା ଆବଶ୍ୟକତା ନଥିଲା।
ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହିତ ବଳରାମ ଲେଙ୍କାଙ୍କ ରିପୋର୍ଟ, ଓଟିଭି।
ବଢ଼ିଲା ଗ୍ୟାଙ୍ଗଷ୍ଟାର ଟିଟୋର ଅଡୁଆ। ସନ୍ଦିଗ୍ଧ ଆତଙ୍କବାଦୀ ଅବଦୁର ରେହମାନର ଭାଇ ଆହିର ଅଲି ଗୁଳିକାଣ୍ଡ ଘଟଣାରେ ଟିଟୋକୁ ଅଭିଯୁକ୍ତ ଦର୍ଶାଇଲା କଟକ କମିଶନରେଟ୍ ପୁଲିସ। ଏନେଇ ଜଗତପୁର ପୋଲିସ ସାଲେପୁର ଜେଏମ୍ଏଫ୍ସି କୋର୍ଟରେ ଆବେଦନ ମଧ୍ୟ କରିଛି। ତେବେ ଟିଟୋକୁ କୋର୍ଟ ଅଭିଯୁକ୍ତ ଭାବରେ ଗ୍ରହଣ କଲା ପରେ ତାକୁ ରିମାଣ୍ଡରେ ଅଣାଯାଇ ପଚରାଉଚରା କରାଯିବ ବୋଲି କଟକ ଡିସିପି କହିଛନ୍ତି। ଗତ ମାର୍ଚ୍ଚ 29ରେ ତାହିର ଅଲିକୁ ହୋଇଥିଲା ଗୁଳିମାଡ଼। ଏହି ମାମଲାରେ ପୋଲିସ ଆଗରୁ 4 ଜଣଙ୍କୁ ଗିରଫ କରିଛି।
ସେପଟେ ଗ୍ୟାଙ୍ଗଷ୍ଟର ଟିଟୋର ରାଜ୍ୟ ବାହାରର ଲିଙ୍କ ଖୋଜୁଛି କ୍ରାଇମବ୍ରାଞ୍ଚ। କଲିକତା, ଗୋଆ, ଆନ୍ଧ୍ରପ୍ରଦେଶରେ ହୋଟେଲ, ଜମି କାରବାର ଏବଂ ଅନ୍ୟ ଭିଜିଲାନ୍ସ ଲିଙ୍କ ଥିବାରୁ ତାର ଖୋଳତାଡ଼ କରୁଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଏହାଛଡ଼ା ରାଜ୍ୟ ବାହାରର ଅପରାଧୀଙ୍କ ସହିତ ଲିଙ୍କ ନେଇ ମଧ୍ୟ ପଚରାଉଚରା କରାଯାଉଛି। ଦରକାର ପଡ଼ିଲେ ପୋଲିସର ସ୍ୱତନ୍ତ୍ର ଟିମ୍ ରାଜ୍ୟ ବାହାରକୁ ଯାଇପାରେ।
ଆମର ଜଗତପୁର ଏରିଆରେ ଯେଉଁ ଗୋଟେ ଫାୟାରିଂ ହେଇଥିଲା ମଝିରେ, ସେ କେସ୍ରେ ଆମେ ତାଙ୍କୁ ଆଜି ରିମାଣ୍ଡ ପ୍ରେୟର କରିଛୁ। ଯଦି କୋର୍ଟ ଆକ୍ସେପ୍ଟ କରିବ, ତାପରେ ଆମେ ତାଙ୍କୁ ଫିଜିକାଲ ରିମାଣ୍ଡରେ ଆଣିବାର ଚେଷ୍ଟା କରିବୁ। ଜଗତପୁର କେସ୍ରେ ଟେଣ୍ଡର ଫିକ୍ସିଂରେ ଆମର ଏଲିଗେସନ୍ ଥିଲା କି ସେମାନେ ଟେଣ୍ଡର ପାଇଁ ତାଙ୍କୁ ଧମକ ଚମକ କରିଥିଲେ। ସେଇ କେସ୍ରେ ତାଙ୍କ ଉପରେ ଫାୟାରିଂ ହେଇଥିଲା। ସେ ଫାୟାରିଂରେ ତାଙ୍କର ବି ନାମ ଆସିଥିଲା ସେ ଟାଇମ୍ରେ, ଆଉ ସେ ଜିନିଷକୁ ଆମେ ଖୋଜୁଥିଲୁ ତାଙ୍କୁ। ଏବେ ତାଙ୍କୁ ଆମେ ରିମାଣ୍ଡ ପ୍ରେୟର କରିବୁ।
ଏବେ ଇନଭେଷ୍ଟିଗେସନ ଚାଲୁଛି। ତାଙ୍କ ପ୍ରପର୍ଟି, କାଫି ପ୍ରପର୍ଟି ସିଲ୍ ହେଲା। ଏବେ ଆମେ ସବୁ ତଦନ୍ତ କରୁଛୁ ଏବେ और ସବୁ ଇନଭେଷ୍ଟିଗେସନ ସରିଲା ପରେ ଆମେ ଆପଣଙ୍କୁ ତାଙ୍କ ସବୁ ଲିଙ୍କେଜ ଆମେ ଇନଭେଷ୍ଟିଗେଟ୍ କରୁଛୁ, ତାଙ୍କ ନେଟୱାର୍କ ଇନଭେଷ୍ଟିଗେଟ୍ କରୁଛୁ, ତାଙ୍କ ଯେ ଫାଇନାନ୍ସିଆଲ ପ୍ରୋସିଡ୍ସ ଅଫ୍ କ୍ରାଇମ୍ ଅଛି, ଆମେ ସବୁ ତାଙ୍କୁ ଏବେ ଇନଭେଷ୍ଟିଗେସନ ଚାଲୁଛି। ତାଙ୍କ ଇଣ୍ଟରେଷ୍ଟେଡ୍ ଲିଙ୍କ ଯେବେ ଅଛି, ଆମେ ଏକ୍ଜାମିନେସନ କରୁଛୁ।
ଓଟିଭି ପ୍ରଭାବ। ଖୋର୍ଦ୍ଧା ଅବକାରୀ ବିଭାଗ କାର୍ଯ୍ୟାଳୟ ପରିସରରେ ବ୍ରାଉନ୍ ସୁଗର ସେବନ ଓ କାର୍ଯ୍ୟାଳୟରେ କର୍ମଚାରୀଙ୍କ ଦ୍ୱାରା ମାଫିଆଙ୍କ ସହିତ ମୂଲଚାଲ ଘଟଣାରେ ଆରମ୍ଭ ହୋଇଛି କାର୍ଯ୍ୟାନୁଷ୍ଠାନ। ବିଭାଗୀୟ କନେଷ୍ଟବଳ ବିଶ୍ୱମ୍ବର ବିଶ୍ୱାଳଙ୍କୁ କରାଯାଇଛି ନିଲମ୍ବିତ। ଭୁବନେଶ୍ୱର ଏଡିଏମ୍ ମାନସ ରଞ୍ଜନ ସାମଲ ଓ ଅବକାରୀ ସୁପରିଟେଣ୍ଡେଣ୍ଟ ଖୋର୍ଦ୍ଧାର ଅବକାରୀ କାର୍ଯ୍ୟାଳୟକୁ ଯାଇ ତଦନ୍ତ କରିଛନ୍ତି। ଅବକାରୀ ଅଫିସରେ ଡ୍ରଗ୍ସ ସେବନର ଖବର ଓଟିଭିରେ ପ୍ରସାରଣ ହେବା ପରେ ଜିଲ୍ଲାପାଳ ଦେଇଥିଲେ ତଦନ୍ତ ନିର୍ଦ୍ଦେଶ। ଏଥିରେ ଆଉ କିଏ କିଏ ସମ୍ପୃକ୍ତ ଓ ରାତିରେ ଅବକାରୀ କାର୍ଯ୍ୟାଳୟକୁ ବିଶ୍ୱମ୍ବର କେଉଁଭଳି ବ୍ୟବହାର କରୁଥିଲେ ତାର ମଧ୍ୟ ତଦନ୍ତ ହେବ ବୋଲି ଜିଲ୍ଲାପାଳ କହିଛନ୍ତି।
Prima facie pending enquiry excise superintendent ସେ ଲୋକକୁ ସସ୍ପେଣ୍ଡ କରିଛନ୍ତି। ଆଉ ତାପରେ ମଧ୍ୟ ଆମର ବର୍ତ୍ତମାନ ଏନକ୍ୱାରି ଜାରି ରହିଛି, ଯେଉଁଟାକି ADM ଆଉ ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟ ଉଭୟ କରୁଛନ୍ତି। ଆମେ ଯୋଜନା କରିଥିଲୁ, ଥରେ ଦୁଇଥର ଧରିଥିଲୁ ମଧ୍ୟ, କିନ୍ତୁ ବର୍ତ୍ତମାନ ତାକୁ ଆଉ ଜୋରସୋରରେ ତାକୁ କରିକିରି ଯେଉଁ ଜାଗାରେ ବିକ୍ରି ହେଉଛି, ଯେଉଁମାନେ ମଧ୍ୟ ଇନଭଲ୍ଭ ଅଛନ୍ତି, ସେମାନଙ୍କ ଉପରେ ଆକ୍ସନ୍ ନେବୁ।
କଳାହାଣ୍ଡି ପୋଲିସ ଦ୍ୱାରା 9 ଜଣିଆ ଆନ୍ତଃରାଜ୍ୟ ଡକାୟତ ଗ୍ୟାଙ୍ଗ ଗିରଫ। ସେମାନଙ୍କ ନିକଟରୁ ଗୋଟିଏ ମାଉଜର, 5ଟି ହାତବୋମା, 7ଟି ମୋବାଇଲ ଓ 2ଟି ବାଇକ୍ ସମେତ ବ୍ୟାପକ ମାରଣାସ୍ତ୍ର ଜବତ ହୋଇଛି। ଭବାନୀପାଟଣା ଲାଞ୍ଜିଗଡ଼ ରାସ୍ତାରେ ଥିବା ବଞ୍ଜାରୀ ଘାଟିରେ ଲୁଟ୍ କରିବା ପାଇଁ ଯୋଜନା କରୁଥିବା ବେଳେ ପୋଲିସ ଖବର ପାଇ ସେମାନଙ୍କୁ କାବୁ କରିଥିଲା। ଏହି ଗ୍ୟାଙ୍ଗର 11 ଜଣ ସଦସ୍ୟ ଥିବା ପୋଲିସକୁ ଜଣାପଡ଼ିଛି। ପୋଲିସର ଚଢ଼ାଉ ବେଳେ 9 ଜଣ ସଦସ୍ୟ ଗିରଫ ହୋଇଛନ୍ତି। ଏହି ଗ୍ୟାଙ୍ଗର ସଦସ୍ୟମାନେ ଗତ ଏକ ମାସ ହେବ ଜିଲ୍ଲାର ବିଭିନ୍ନ ସ୍ଥାନରେ ରାତି ସମୟରେ ଲୁଟପାଟ କରୁଥିବା ଜଣାପଡ଼ିଛି।
କାଲି ରାତି ନିଶ୍ଚିତ ରୂପରେ ଗୋଟେ କନଫର୍ମ ଖବର ପାଇଥିଲେ କି ଆମର ଯେଉଁ ବଞ୍ଜାରୀ ଘାଟି ଅଛି ଛାତିଗୁଡ଼ା और ଆମଡଲ ମଝିରେ, ସେ ଘାଟିରେ କିଛି ହାର୍ଡ଼କୋର ଡକାୟତି ମାନେ କିଛି ଡକାୟତି କରିବା ପାଇଁ ଚେଷ୍ଟା କରୁଛନ୍ତି ଆଉ ସେଥିପାଇଁ କଂଗ୍ରେଗେଟ୍ ହେଇକି ଆସିଛନ୍ତି। ସେ ଇଣ୍ଟେଲିଜେନ୍ସ ପାଇଲା ପରେ ଆମେ ଗୋଟେ ସ୍ପେଶାଲ ଟିମ୍ ଫର୍ମ କରିକି ସେ ଜାଗା ରେଡ୍ କରିକି ତାଙ୍କୁ ଆପ୍ରିହେଣ୍ଡ କରୁଛୁ। ଆଉ ତା ଭିତରେ ବର୍ତ୍ତମାନ ଆମେ ସେଠି ଟୋଟାଲ 11 ଲୋକ ଥିଲେ, ଆମେ 9 ଲୋକ ଧରିବା ପାଇଁ ସକ୍ସେସଫୁଲ୍ ହେଉଛୁ ଆଉ 2 ଲୋକ ଆବସ୍କଣ୍ଡ ହେଇଛନ୍ତି ସେ ଜାଗାରୁ।
ଆସିବା ପରବର୍ତ୍ତୀ ଖବରକୁ। ଶ୍ରୀମନ୍ଦିର ହୁଣ୍ଡିରୁ ପ୍ରାୟ 4 କେଜି ସୁନା ନ ମିଳିବା ଘଟଣାର ସିବିଆଇ ତଦନ୍ତ ଦାବିରେ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ରୁଜୁ। ରାଜ୍ୟ ବିଜେପିର ଉପସଭାପତି ସମୀର ମହାନ୍ତି ମାମଲା ରୁଜୁ କରିଛନ୍ତି। ଏଥିରେ ମୁଖ୍ୟମନ୍ତ୍ରୀ, ଆଇନ ମନ୍ତ୍ରୀ, ଅର୍ଥ ଓ ଆଇନ ସଚିବ, ସିବିଆଇ, ଶ୍ରୀମନ୍ଦିର ପ୍ରଶାସନ ଓ ଜିଲ୍ଲାପାଳଙ୍କୁ ପକ୍ଷଭୁକ୍ତ କରିବାକୁ ଆବେଦନ କରାଯାଇଛି। ଆବେଦନକାରୀ ଦର୍ଶାଇଛନ୍ତି ଯେ 1983 ମସିହାରୁ 2018 ମଧ୍ୟରେ ହୁଣ୍ଡିରୁ 18 କେଜି 250 ଗ୍ରାମ ସୁନା ମିଳିଛି। କିନ୍ତୁ ଜିଲ୍ଲା ପ୍ରଶାସନ ଏସ୍ବିଆଇ ଲକରରେ ରଖିଛି ମାତ୍ର 14 କେଜି 560 ଗ୍ରାମ ସୁନା, ଆଉ ବାକି ସୁନା କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଛନ୍ତି ଆବେଦନକାରୀ। ଭିଜିଲାନ୍ସର ଅଭିଯୋଗ ପରେ ମଧ୍ୟ ଏଯାଏଁ ମାମଲା ରୁଜୁ ହୋଇନାହିଁ। ତେଣୁ ମାମଲା ରୁଜୁ ପାଇଁ ଭିଜିଲାନ୍ସକୁ ନିର୍ଦ୍ଦେଶ ଦେବା ସହିତ ସିବିଆଇକୁ ମାମଲା ହସ୍ତାନ୍ତର କରାଯାଉ ବୋଲି ଆବେଦନରେ ଉଲ୍ଲେଖ କରାଯାଇଛି।
ଆଜି ପର୍ଯ୍ୟନ୍ତ 18 ବର୍ଷ ଧରି ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗଠିତ ଏ କମିଟି ଥରେ ହେଲେ ବି ବସିନାହିଁ। ତେଣୁ ଯେହେତୁ 3.5 କିଲୋରୁ ଅଧିକା ସୁନାର ହିସାବ ନାହିଁ ଏବଂ କମିଟିର ବିନା ଅନୁମୋଦନରେ ତାକୁ ଖର୍ଚ୍ଚ କରାଯାଇଛି, ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ସାଂଘାତିକ ଅଭିଯୋଗ ଅଣାଯାଇଛି ଏବଂ ଭିଜିଲାନ୍ସ ବିଭାଗର କର୍ତ୍ତା ହେଉଛନ୍ତି ମୁଖ୍ୟମନ୍ତ୍ରୀ, ତେଣୁ ଏଠି ନିରପେକ୍ଷ ତଦନ୍ତର ଆଦୌ ଭରସା ନାହିଁ। ତେଣୁ ବିଜେପି ତରଫରୁ ଆଜି ଏକ ରିଟ୍ ଦରଖାସ୍ତ ଜରିଆରେ ଭିଜିଲାନ୍ସ ନିର୍ଦ୍ଦେଶକଙ୍କୁ ମକଦ୍ଦମା ତୁରନ୍ତ ଦାୟର କରିବା ପାଇଁ ନିର୍ଦ୍ଦେଶ ଦେବା ସଙ୍ଗେ ସଙ୍ଗେ ମାମଲାର ଗୁରୁତ୍ୱ ଦୃଷ୍ଟିରୁ ଯେହେତୁ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଏଥିରେ ଅଭିଯୁକ୍ତ ହିସାବରେ ତାଙ୍କୁ ଦର୍ଶାଯାଇଛି।
ମାଲକାନଗିରି ଜିଲ୍ଲା କଂଗ୍ରେସ ପକ୍ଷରୁ ଜିଲ୍ଲାପାଳଙ୍କ ଅଫିସ ଆଗରେ ଅଭିନବ ପ୍ରତିବାଦ। ସେଠାରେ ଏକ ଅସ୍ଥାୟୀ ସ୍କୁଲ କରି ପିଲାଙ୍କୁ ପାଠ ପଢ଼ାଉଛନ୍ତି କଂଗ୍ରେସ ନେତା। ପିଲାଙ୍କୁ ବହି, ଖାତା, ମଧ୍ୟାହ୍ନ ଭୋଜନ ବି ଦିଆଯାଉଛି। ଜିଲ୍ଲାର 2000 ଆଦିବାସୀଙ୍କ ଛାତ୍ରଛାତ୍ରୀଙ୍କୁ ଜାତିଗତ ପ୍ରମାଣ ଦିଆନଯିବା, କିସ୍ରୁ ବଣ୍ଡା ଛାତ୍ର ରାମଚନ୍ଦ୍ର ମାନ୍ଦ୍ରା ନିଖୋଜରେ ପ୍ରଶାସନ ନୀରବ ରହିବା, ବଙ୍ଗୀୟଙ୍କୁ ଲ୍ୟାଣ୍ଡପାସ୍ ବୁକ୍ ଯୋଗାଇଦେବା ପରି ନିଷ୍ପତ୍ତିର ବିରୋଧ କରାଯାଇଛି। ପାଠପଢ଼ାରୁ ବଞ୍ଚିତ ପିଲାଙ୍କୁ ଧାରଣାରେ ସାମିଲ କରାଯାଇଛି। କିଛି ଶିକ୍ଷକଙ୍କୁ ମଧ୍ୟ ନିଯୁକ୍ତ କରାଯାଇଛି। ଆଉ ଦାବି ପୂରଣ ନହେବା ଯାଏଁ ଏହି ଧାରଣା ଜାରି ରହିବ ବୋଲି ଦଳ ପକ୍ଷରୁ କୁହାଯାଇଛି। କିନ୍ତୁ ଏହାକୁ ନେଇ ମାଲକାନଗିରି କଂଗ୍ରେସ ମଧ୍ୟରେ ଦେଖାଦେଇଛି ଫାଟ। କିଛି ନେତା ଏହାକୁ ବିରୋଧ ମଧ୍ୟ କରିଛନ୍ତି।
ଛାତ୍ର ଏବଂ ଛାତ୍ରୀମାନେ ସ୍କୁଲରୁ ବିତାଡ଼ିତ ହୋଇଛନ୍ତି, ହଷ୍ଟେଲରୁ ବିତାଡ଼ିତ ହୋଇଛନ୍ତି, ସମସ୍ତଙ୍କୁ ଆଡ଼ମିସନ୍ ଦିଆଯାଉ ଏବଂ ସେମାନଙ୍କୁ ପାଠ ପଢ଼ିବାର ଲାଭ ସେମାନେ ନେବେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସାମ୍ବିଧାନିକ ଅଧିକାରକୁ କ୍ଷୁଣ୍ଣ କରୁଛି ଏ ସରକାର, ସେମାନଙ୍କୁ ସାମ୍ବିଧାନିକ ଅଧିକାରରୁ ବଞ୍ଚିତ କରୁଛି, ଶିକ୍ଷାର ଅଧିକାରକୁ। ଆମେ କୌଣସି ଉପାୟ ନ ପାଇ ଶେଷରେ ଭାରତୀୟ ଜାତୀୟ କଂଗ୍ରେସ ଅସ୍ଥାୟୀ ଭାବେ ଏକ ବିଦ୍ୟାଳୟ ଖୋଲିଛି ଜିଲ୍ଲା କଲେକ୍ଟରେଟ୍ ସାମ୍ନାରେ।
ପ୍ରଦୀପ ମାଝୀ ଯେମିତି ଆକ୍ଟିଭ ପ୍ରେସିଡେଣ୍ଟ ହେଲା ପରେ ଯେମିତି ମନମୁଖୀ କାର୍ଯ୍ୟକ୍ରମ ନେଉଛନ୍ତି, ଏଇଟା ଠିକ୍ ହେଉନି। ଆଗାମୀ ଦିନରେ କଂଗ୍ରେସ ପାଇଁ ବହୁତ ବିପର୍ଯ୍ୟୟର। ସେମାନଙ୍କୁ ଆଜି ଯେଉଁ ପ୍ରତିବାଦ କରାହେଉଛି କି ଯାହା ଡିସିସନ୍ ନିଆହେଉଛି, ଆଲୋଚନା କିଛି କରୁନାହାନ୍ତି କି କାହାକୁ ଡାକି ନାହାନ୍ତି ମଧ୍ୟ। ବହୁତ କର୍ମୀମାନଙ୍କ ଭିତରେ ଅସନ୍ତୋଷ ରହିଛି।
ଉତ୍ସବ ମୁଖର ଶ୍ରୀକ୍ଷେତ୍ର, କାରଣ ସ୍ନାନ ପୂର୍ଣ୍ଣିମା ପରେ ଜ୍ୱରରେ ପଡ଼ିଥିବା ମହାପ୍ରଭୁ ସୁସ୍ଥ ହୋଇଛନ୍ତି। ଶ୍ରୀନଅରକୁ ଯାଇ ଏହି ଖବର ଗଜପତିଙ୍କୁ ଦେଇଛନ୍ତି ଦୈତାପତି ସେବାୟତ। ଉଭୟଙ୍କ ମଧ୍ୟରେ ରଥଯାତ୍ରା ନେଇ ମଧ୍ୟ ଆଲୋଚନା ହୋଇଛି। ସେପଟେ ରଥଯାତ୍ରା ପାଇଁ ରଥରେ ଶେଷ ସ୍ପର୍ଶ ଦେଉଛନ୍ତି ମହାରଣା ଓ ରୂପକାର ସେବାୟତ। ଦେଖନ୍ତୁ ରିପୋର୍ଟ।
ଉତ୍ସବ ମୁଖର ବଡ଼ଦାଣ୍ଡ, ବାଜୁଛି ଘଣ୍ଟ ଘଣ୍ଟା କାହାଳି, କାରଣ ମହାପ୍ରଭୁ ସୁସ୍ଥ ହୋଇଗଲେଣି। ଦଶମୂଳ ମୋଦକ ସେବନ ପରେ ଚତୁର୍ଦ୍ଧା ମୂର୍ତ୍ତି ସମ୍ପୂର୍ଣ୍ଣ ସୁସ୍ଥ ହୋଇଛନ୍ତି। ଦୈତାପତି ସେବାୟତ ଏହି ଖବର ଗଜପତିଙ୍କୁ ଦେଇଛନ୍ତି। ରୂପା ଥାଳିରେ ଶ୍ରୀଚନ୍ଦନ, କରାଳ ଚନ୍ଦନ, ପାଟ ଡୋର ଆଜି ସୁସଜ୍ଜିତ ଭାବେ ରଖି ପାଟ ପଟୁଆରରେ ଶ୍ରୀନଅରକୁ ଯାଇଥିଲେ ସେମାନେ। ମହାପ୍ରଭୁଙ୍କ ଏହି ଦିବ୍ୟ ସାମଗ୍ରୀ ଗଜପତିଙ୍କୁ ଭେଟିଦେବା ସହିତ ଶ୍ରୀଜୀଉ ସୁସ୍ଥ ହେଲେ ବୋଲି ମଧ୍ୟ ଜଣାଇଛନ୍ତି। ରଥଯାତ୍ରାକୁ କିପରି ସୁରୁଖୁରୁରେ ସମ୍ପନ୍ନ କରାଯିବ ଓ ଭକ୍ତମାନେ କିପରି ଠିକ୍ ଭାବେ ମହାପ୍ରଭୁଙ୍କୁ ଦର୍ଶନ କରିବେ ସେ ସମ୍ପର୍କରେ ଗଜପତି ଓ ଦୈତାପତି ସେବାୟତଙ୍କ ମଧ୍ୟରେ ଆଲୋଚନା ହୋଇଛି।
ଖୁସିର ଆଉ ଲହରୀ ନଥାଏ। କେମିତି ରଥଯାତ୍ରା ଆଗକୁ ଆସିବ, ବଢ଼ିଆ ଭାବରେ ରଥଯାତ୍ରା ହେବ, ସେଇ ମନରେ ଖାଲି ଆନନ୍ଦ ହେଉଛି। ସ୍ନାନ ପୂର୍ଣ୍ଣିମା ଠାରୁ ଆଜି ପର୍ଯ୍ୟନ୍ତ ନୀତିକାନ୍ତିରେ କୌଣସି ବିଶୃଙ୍ଖଳା ହେଇନାହିଁ। ଆଉ ଆସନ୍ତା କିଛି ଦିନ ବର୍ଷ ଆସୁଛି ଯେଉଁ ରଥଯାତ୍ରା, ତା ପାଇଁ ବି ବଢ଼ିଆ ରଥଯାତ୍ରା ହେବ, କିଛି ଅସୁବିଧା ନାହିଁ।
ଆମର ସେବକ ଭାଇମାନେ, ବିଶେଷ କରି ଆମର ପତି ମହାପାତ୍ର ଏବଂ ଦଇତା ସେବକମାନେ ମହାପ୍ରଭୁଙ୍କର ରାଜପ୍ରସାଦ, ତିନି ବାଡ଼ର ରାଜପ୍ରସାଦ ନେଇକି ଶ୍ରୀନଅରକୁ ଆସିଲେ ଏବଂ ଦଇତାମାନଙ୍କ ସାଙ୍ଗରେ ଗଜପତିଙ୍କର ଭାବର ଆଦାନ ପ୍ରଦାନ ହେଲା। ମହାପ୍ରଭୁଙ୍କର ଅଣସର କାମ ଅତି ସୁନ୍ଦର ଭାବରେ ଚାଲିଛି।
ମହାପ୍ରଭୁ ସୁସ୍ଥ ହୋଇଥିବାରୁ ଶ୍ରୀମନ୍ଦିରର ସେବାୟତଙ୍କ ମଧ୍ୟରେ ବି ଆନନ୍ଦର ଲହରୀ। ପୁନର୍ବାର ତୁଳସୀ ଲାଗି ସହିତ ରଙ୍ଗ ବେରଙ୍ଗର ଫୁଲ ଓ ସାମଗ୍ରୀରେ ପୂଜାର୍ଚ୍ଚନା ଆରମ୍ଭ ହୋଇଛି। ଆସନ୍ତା 13 ତାରିଖରେ ହେବ ନବଯୌବନ ଦର୍ଶନ। ସେପଟେ ରଥଯାତ୍ରା ପାଇଁ ଜୋରସୋରରେ କାମ ଚାଲିଛି। ଉଭୟ ମହାରଣା ଓ ରୂପକାର ସେବାୟତମାନେ ରଥରେ ଶେଷ ସ୍ପର୍ଶ ଦେଉଛନ୍ତି।
କାଲି ମହାପ୍ରଭୁଙ୍କର ରାଜବୈଦ୍ୟ ପଠାଇଥିବା ଦଶମୂଳ ମୋଦକ ଭୋଗ ହୋଇଥାଏ ଏବଂ ତା ସହିତ ରାଜପ୍ରସାଦ ମଧ୍ୟ ଭୋଗ ହୋଇଥାଏ। ଏହି ରାଜପ୍ରସାଦର ଅର୍ଥ ହେଲା ମହାପ୍ରଭୁଙ୍କ ଶ୍ରୀଅଙ୍ଗରୁ ଯେଉଁ ବାହାରିଥିବା 72 ଦିନର ଚନ୍ଦନ, କରାଳ ଏବଂ ପାଟଡୋର ତାକୁ ପ୍ରଥମ ଥର ପାଇଁ ରଜାଙ୍କ ପାଖକୁ ଆସେ ବୋଲି ତାର ରାଜପ୍ରସାଦ ବୋଲି ଲାଖ୍ୟା ରହିଛି।
ଆସନ୍ତାକାଲି ତ୍ରୟୋଦଶୀରେ ଶ୍ରୀଜୀଉଙ୍କର ଘଣାଲାଗି ନୀତି ଅନୁଷ୍ଠିତ ହେବ। ତାପରେ ତିନି ବାଡ଼ର ସୁଦୁସୁଆର ଘରୁ ଖଳି ନିଜେ ନୀତି ଅନୁଷ୍ଠିତ ହେବ। ପୁରୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, OTV।
ଖବର ଆସି ପହଞ୍ଚୁଛି ନବରଙ୍ଗପୁର। ନବରଙ୍ଗପୁରରେ ବିଜେଡିକୁ ଝଟକା। ନବରଙ୍ଗପୁର ଜିଲ୍ଲା ପରିଷଦ ଅଧ୍ୟକ୍ଷଙ୍କ ପଦ ଅସିଦ୍ଧ ଘୋଷଣା ହୋଇଛି। ଜିଲ୍ଲା ପରିଷଦ ଅଧ୍ୟକ୍ଷା ଭଗବତୀ ଭତ୍ରାଙ୍କ ପଦ ଅସିଦ୍ଧ ଘୋଷଣା କରିଛନ୍ତି ନବରଙ୍ଗପୁର ଜିଲ୍ଲା ଓ ଦୌରା ଜଜ୍। ପଦ ରଦ୍ଦ ସହିତ ସ୍ଥାନୀୟ ଅଧ୍ୟକ୍ଷ ନିର୍ବାଚନ ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ନିର୍ବାଚନ ବେଳେ ଆଇନ ଉଲ୍ଲଂଘନ ହୋଇଥିବା ଅଭିଯୋଗରେ ହୋଇଥିଲା ଆବେଦନ। ଆବେଦନର ଶୁଣାଣି କରି ଏହି ରାୟ ଶୁଣାଇଛନ୍ତି ଅଦାଲତ। ନବରଙ୍ଗପୁର ଜିଲ୍ଲା ପରିଷଦରେ 26ରୁ 11ଟି ଜୋନ୍ ଜିତି ଅଧ୍ୟକ୍ଷା ପଦ ହାତେଇଥିଲା ବିଜେଡି। ଏନେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ସନ୍ତୋଷ ପଲେଇ। ସନ୍ତୋଷ, ନବରଙ୍ଗପୁରରେ ବିଜେଡିକୁ ଜୋରଦାର ଝଟକା ଲାଗିଥିବାର ଖବର ଆସି ପହଞ୍ଚୁଛି। କ'ଣ ଆବେଦନକାରୀ କ'ଣ ଅଭିଯୋଗ କରିଥିଲେ ଏବଂ କୋର୍ଟ କ'ଣ ରାୟ ଦେଇଛନ୍ତି?
ହଁ ଅପୂର୍ବ, ଦେଖନ୍ତୁ, ଗତ ଜିଲ୍ଲା ପରିଷଦ ନିର୍ବାଚନରେ ଗୋଟେ ଅନିୟମିତତାକୁ ନେଇକି ନ୍ୟାୟାଳୟରେ ଏକ ପିଟିସନ ଦାଖିଲ କରାହେଇଥିଲା। ଯେହେତୁ ଗତ ଜିଲ୍ଲା ପରିଷଦ ନିର୍ବାଚନ ସମୟରେ ରାଜ୍ୟ ସରକାର 51A ଗୋଟେ ନିୟମ ଆଣିଥିଲେ, ତାହାକୁ ବିରୋଧ କରିକି ବିଜେପିର ଜିଲ୍ଲା ପରିଷଦ ସଭ୍ୟା ଦେବୀ ମାଝୀ ସେ ଏକ କୋର୍ଟରେ ଅପିଲ କରିଥିଲେ, ଯାହାକି ବର୍ତ୍ତମାନ ତାଙ୍କ ଅପିଲକୁ ନେଇ କୋର୍ଟ ଜଜମେଣ୍ଟ ଦେଇଛି ଯେ।
ଖବର ଆସି ପହଞ୍ଚୁଛି ନବରଙ୍ଗପୁର। ନବରଙ୍ଗପୁରରେ ବିଜେଡିକୁ ଜୋରଦାର ଝଟକା। ନବରଙ୍ଗପୁର ଜିଲ୍ଲା ପରିଷଦ ଅଧ୍ୟକ୍ଷାଙ୍କ ପଦ ଅସିଦ୍ଧ ଘୋଷଣା ହୋଇଛି। ଜିଲ୍ଲା ପରିଷଦ ଅଧ୍ୟକ୍ଷା ଭଗବତୀ ଭତ୍ରାଙ୍କ ପଦ ଅସିଦ୍ଧ ଘୋଷଣା କରିଛନ୍ତି ନବରଙ୍ଗପୁର ଜିଲ୍ଲା ଓ ଦୌରା ଜଜ୍। ପଦ ରଦ୍ଦ ସହିତ ସାନି ଅଧ୍ୟକ୍ଷ ନିର୍ବାଚନ ପାଇଁ ମଧ୍ୟ କୋର୍ଟ ଦେଇଛନ୍ତି ନିର୍ଦ୍ଦେଶ। ନିର୍ବାଚନ ବେଳେ ଆଇନ ଉଲ୍ଲଂଘନ ହୋଇଥିବା ଅଭିଯୋଗରେ ଆବେଦନକାରୀ ଦର୍ଶାଇଥିଲେ। ଆଉ ଆବେଦନର ଶୁଣାଣି କରି ଏହି ରାୟ ଶୁଣାଇଛନ୍ତି ଜିଲ୍ଲା ଓ ଦୌରା ଜଜ୍। ପୋଲିସ ଷ୍ଟେସନରୁ ତିଆରି ହେବ ସାଇବର କ୍ରାଇମ୍ ଇନଭେଷ୍ଟିଗେଟର। ଦ୍ରୁତ ଗତିରେ ସାଇବର ଅପରାଧ ବଢ଼ି ଚାଲିଥିବାରୁ ଓଡ଼ିଶା ପୋଲିସ ଏହି ନିଷ୍ପତ୍ତି ନେଇଛି। ଆବଶ୍ୟକତାକୁ ଦେଖି ଓଡ଼ିଶା ପୋଲିସରେ ସାଇବର କ୍ରାଇମ୍ ଏକ୍ସପର୍ଟ ରହିବେ। ସେମାନଙ୍କୁ ବେସିକ୍ ଟ୍ରେନିଂ ସହିତ ଅତ୍ୟାଧୁନିକ ଟ୍ରେନିଂ ଦିଆଯିବ ବୋଲି ପୋଲିସ ଡିଜି ଦେଇଛନ୍ତି ସୂଚନା। ରାଜ୍ୟରେ 4ଟି ସାଇବର ପୋଲିସ ଷ୍ଟେସନ ଥିବାବେଳେ ଆଉ 3ଟି ସାଇବର ଥାନା ପ୍ରତିଷ୍ଠା କରାଯିବ। ଭୁବନେଶ୍ୱର ପୋଲିସ ଭବନରେ କ୍ରାଇମବ୍ରାଞ୍ଚ ପକ୍ଷରୁ 2 ଦିନିଆ ସାଇବର ଅପରାଧ ତଦନ୍ତ ସମ୍ପର୍କିତ କର୍ମଶାଳା ମଧ୍ୟ ହୋଇଛି।
Already have 4 cybercrime police stations. We plan to have 3 more. And apart from the cybercrime police station staff, we need cybercrime investigators in other police stations as well. So therefore, these trainings would be conducted regularly.
Hockey ବିଶ୍ୱକପ୍ର ସୁରକ୍ଷା ପାଇଁ ଘନ ଘନ ସମୀକ୍ଷା ବୈଠକ। ଏହି କ୍ରୀଡ଼ା ପ୍ରତିଯୋଗିତାର ସୁରକ୍ଷା ପାଇଁ ନିୟୋଜିତ ହେବେ ଏନ୍ଏସ୍ସି। ଏ ସମ୍ପର୍କରେ ପୋଲିସ ମହାନିର୍ଦ୍ଦେଶକଙ୍କ ଆଡ଼ୁ କେନ୍ଦ୍ର ଗୃହ ମନ୍ତ୍ରଣାଳୟକୁ ଲିଖିତ ଭାବେ ଅବଗତ କରାଯିବ। ଭାରତକୁ ମିଶାଇ 16ଟି ଦେଶ ଭାଗ ନେଉଥିବାରୁ ଖେଳାଳି, ମ୍ୟାଚ୍ ଅଫିସିଆଲ ଓ ବିଦେଶୀ ଦର୍ଶକଙ୍କ ସୁରକ୍ଷାକୁ ଅଧିକ ଗୁରୁତ୍ୱ ଦିଆଯାଉଛି। ଏୟାରପୋର୍ଟ, ଷ୍ଟାଡିୟମ, ହୋଟେଲ ସବୁଠି କଡ଼ା ସୁରକ୍ଷା ବନ୍ଦୋବସ୍ତ କରାଯିବ। ବିଶେଷ କରି ମ୍ୟାଚ୍ ବେଳେ ଟ୍ରାଫିକ୍ ସମସ୍ୟା ଯେପରି ନ ହୁଏ ତା ଉପରେ ଦିଆଯାଉଛି ଅଧିକ ଗୁରୁତ୍ୱ। ଏସ୍ଓଜି, ଓଡ୍ରାଫ୍, ଓସାଫ୍, ଏସ୍ଟିୟୁ, ସଶସ୍ତ୍ର ବାହିନୀ ମଧ୍ୟ ନିୟୋଜିତ କରାଯିବ। ଆଜିର ବୈଠକରେ ଡିଜିଙ୍କ ସହିତ ବରିଷ୍ଠ ପୋଲିସ ଅଧିକାରୀ ଯୋଗ ଦେଇଥିଲେ।
Would be many international delegates coming in addition to the teams, 15 other countries plus India, 16 teams and their officers. In addition to that, many other spectators coming from other countries. So we have to take care of security of all the visitors.
ପ୍ରକାଶ ପାଇଲା ଯୁକ୍ତ 2 ଦ୍ୱିତୀୟ କଟଅଫ୍। ବିଜ୍ଞାନରେ ରେଭେନ୍ସା ଜୁନିୟର କଲେଜରେ ସର୍ବାଧିକ 87.83% କଟଅଫ୍ ରହିଛି। ସେହିପରି କଳାରେ ଶୈଳବାଳା ମହିଳା ଜୁନିୟର କଲେଜରେ ସର୍ବାଧିକ 78.67% ଓ ବାଣିଜ୍ୟରେ ଭୁବନ ମହିଳା ଜୁନିୟର କଲେଜର ସର୍ବାଧିକ 80% କଟଅଫ୍ ମାର୍କ ରହିଛି। ମନୋନୀତ ଛାତ୍ରଛାତ୍ରୀ ଆସନ୍ତା 11 ଏବଂ 12 ତାରିଖରେ ଆଡମିସନ କରିପାରିବେ। ସେହିପରି ଜୁଲାଇ 16ରେ ପ୍ରକାଶ ପାଇବ ସ୍ପଟ୍ ମେରିଟ୍ ଲିଷ୍ଟ। 19ରେ ସ୍ପଟ୍ ସିଲେକ୍ସନରେ ସ୍ଥାନ ପାଇଥିବା ଛାତ୍ରଛାତ୍ରୀଙ୍କର ନାମ ଲେଖା ହେବ। ଏହା ପୂର୍ବରୁ ପ୍ରଥମ ପର୍ଯ୍ୟାୟରେ 2,98,027 ଜଣ ଛାତ୍ରଛାତ୍ରୀ ନାମ ଲେଖାଇଛନ୍ତି। ସେହିପରି ଜୁଲାଇ 24ରୁ ଆରମ୍ଭ ହେବ ପାଠପଢ଼ା। ବାଲେଶ୍ୱରରେ ସରକାରୀ ମେଡିକାଲ କଲେଜ ଓ ହସ୍ପିଟାଲ ସତ୍ତ୍ୱେ ରୋଗୀଙ୍କ ସମସ୍ୟା ଦୂର ହୋଇନାହିଁ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ମେଡିକାଲ କଲେଜରେ ପରିଣତ କରାଯାଇଛି, କିନ୍ତୁ ରୋଗୀଙ୍କ ସେବାରେ କୌଣସି ଉନ୍ନତି ନାହିଁ। ଆଗରୁ ସେମାନେ ଯେମିତି ହଇରାଣ ହେଉଥିଲେ ଏବେ ବି ସେହିପରି ହେଉଛି। କିଛି ଦିନ ତଳେ ଜଣେ ରୋଗୀ ଅବହେଳାର ଶିକାର ହୋଇଥିବା ସମ୍ପର୍କରେ ବିଧାୟକଙ୍କୁ ଜଣାଇବାରୁ ଆଜି ସେ ମେଡିକାଲ ପରିଦର୍ଶନ କରିଥିଲେ। ଏହି ସମୟରେ ରୋଗୀଙ୍କ ଭଲମନ୍ଦ ସମ୍ପର୍କରେ ବିଧାୟକ ଜୀବନ ପ୍ରଦୀପ ଦାସ ପଚାରି ବୁଝିଛନ୍ତି।
ଏଇଠି କହିଲେ ଯେ ଏଇଠି ସୁବିଧା ହେଉଛି। ମୁଁ ଆସି ଯେତେବେଳେ ମ୍ୟାଡ଼ାମକୁ ଏଠି ଯିଏ ରିସେପସନରେ ଯେଉଁ ମ୍ୟାଡ଼ାମ ବସୁଛନ୍ତି ତାଙ୍କୁ ଦେଲା ପରେ ସିଏ ମୋତେ କହିଲେ ଆଜି ହେଇପାରିବନି। ମୁଁ କହିଲି ମ୍ୟାଡ଼ାମ କେବେ ହେବ? ନା 3 ମାସ ପରେ ହେବ, କାରଣ ଅଲରେଡ଼ି 1700 ରୋଗୀ ଏଠି ସିରିଏଲରେ ଅଛନ୍ତି। ତ ଏଠି ତ ମୋ ଡେଟ୍ ନେଲେ ସେମାନେ, କହିଲେ ମୋତେ ପ୍ରୋବାବୁଲ୍ ଡେଟ୍ 17/9/2018, ତାମାନେ 3 ମାସ ପରେ ହେବ। ତ 3 ମାସ ପରେ ତ ଏଇଟା ଗୋଟେ ବହୁତ ଡିଫିକଲ୍ଟ ଜିନିଷ।
ଏଠି ଯେଉଁ ମେଡ଼ିକାଲ କଲେଜ ହସ୍ପିଟାଲ ହେଲା ପରେ ପେସେଣ୍ଟଙ୍କର ଅହେତୁକ ବୃଦ୍ଧି ଘଟିଛି। ସେ ଅନୁସାରେ ମାନେ ଏମାନେ ମାନେ ମେଣ୍ଟାଲି, ଫିଜିକାଲି ମାନେ ଯେଉଁମାନେ ଅଛନ୍ତି, ସେମାନେ ୟାକୁ କୋପ୍ ଅପ୍ କରିପାରୁନାହାନ୍ତି। ତେଣୁ ଗୁଡ଼ିଏ ସମସ୍ୟା ରହିଯାଉଛି।
ସେପଟେ ରାଉରକେଲା ସରକାରୀ ହସ୍ପିଟାଲରେ ରୋଗୀଙ୍କୁ ଉତ୍ତମ ସେବା ସହିତ ସବୁ ପ୍ରକାର ସୁବିଧା ପ୍ରଦାନ ଉପରେ ଗୁରୁତ୍ୱାରୋପ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। 3ରୁ 4 ମାସରେ ନୂତନ ମଦର ଆଣ୍ଡ ଚାଇଲ୍ଡ କୋଠା କାର୍ଯ୍ୟକ୍ଷମ କରିବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ଆରଜିଏଚ୍ର ଡାକ୍ତର ଅଭାବ ସମସ୍ୟାର ସମାଧାନ ଲାଗି ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିବେ ବୋଲି ମଧ୍ୟ ଜୁଏଲ କହିଛନ୍ତି। ଆଜି ସେହି ହସ୍ପିଟାଲ ରୋଗୀ କଲ୍ୟାଣ ସମିତି ବୈଠକରେ ଯୋଗ ଦେଇଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଉଦ୍ଘାଟନ କରିକିରି ଯାଇଥିଲେ ମଧ୍ୟ ଇଏ ଫୁଲ୍ ଫଙ୍କସନାଲ ହେଇନାହିଁ। ବର୍ତ୍ତମାନ ବି ଫାୟାର ଫାଇଟିଂର, ଇଲେକ୍ଟ୍ରିକାଲର ଏବଂ ଆପଣଙ୍କର ଆଉ କିଛି ଆନୁଷାଙ୍ଗିକ କାମ ହେଇପାରିନାହିଁ, ତେଣୁ ତଳେ ଅଳ୍ପ କାମ ହେଉଛି, ତାକୁ ଏକ୍ସପିଡାଇଟ୍ କରିବା ପାଇଁ ବୋଲି ବିଭାଗୀୟ ଅଫିସରମାନେ ଯେଉଁମାନେ ଥିଲେ ଦାୟିତ୍ୱରେ ଅଛନ୍ତି ତାଙ୍କୁ ମୁଁ କହିଲି।
ନଭେମ୍ବରରେ ଗୋଟେ ମିଟିଂ ହେଇଥିଲା, ଏଇଟା ନେକ୍ସଟ ମିଟିଂ ହେଲା, ଯେଉଁଥିରେ କି ଆମର କେନ୍ଦ୍ରୀୟ ମନ୍ତ୍ରୀ ଶ୍ରୀଯୁକ୍ତ ଜୁଏଲ ଓରାମ ଆସିଥିଲେ। ଆମର ଆର ବର୍ଷର ଯେଉଁ ବିଭିନ୍ନ ପ୍ରକାର କାମ ପାଇଁ ପ୍ରପୋଜାଲ ଦିଆହେଇଥିଲା, ତା ଭିତରୁ କ'ଣ କ'ଣ ସବୁ ହେଲା ତାକୁ ଡିସ୍କସନ୍ ହେଲା ଏବଂ ଆସୁଛି ବର୍ଷ ପାଇଁ ନୂଆ ପ୍ରୋଗ୍ରାମ ତିଆରି ହେଲା, ବଜେଟ୍ ଆମର ପାସ୍ ହେଲା।
ଶେଷରେ ହେଡଲାଇନ୍ସ ପୁଣି ଥରେ। ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଅଫିସରେ ପୋଲିସ ଓ ନିର୍ବାଚିତ ପ୍ରତିନିଧିଙ୍କ ମଧ୍ୟରେ ଧସ୍ତାଧସ୍ତି, ମୃଦୁ ଲାଠି ଚାଳନା। ଅଫିସରେ ପଞ୍ଚାୟତ ପ୍ରତିନିଧି ଧସେଇ ପଶିବା ବେଳେ ଅଭାବନୀୟ ପରିସ୍ଥିତି। ବେକରେ ଦଉଡ଼ି ଲଗାଇ ସରପଞ୍ଚ ସମିତି ସଭ୍ୟଙ୍କ ପ୍ରତିବାଦ। ଆଉ ଏକ ମାମଲାରେ ଛନ୍ଦି ହେଲା ଗ୍ୟାଙ୍ଗଷ୍ଟାର ଟିଟୋ। ସନ୍ଦିଗ୍ଧ ଆତଙ୍କବାଦୀ ଅବଦୁଲ ରେହମାନର ଭାଇକୁ ଗୁଳିମାଡ଼ ମାମଲାରେ ଅଭିଯୁକ୍ତ ଦର୍ଶାଇଲା ପୋଲିସ। ଖୁବ୍ ଶୀଘ୍ର ରିମାଣ୍ଡରେ ନେଇ କରାଯିବ ଜେରା। କୁଆଡ଼େ ଗଲା ଶ୍ରୀଜୀଉଙ୍କ 4 କେଜିରୁ ଅଧିକ ସୁନା? ସିବିଆଇ ତଦନ୍ତ ଦାବିରେ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ରୁଜୁ। ମୁଖ୍ୟମନ୍ତ୍ରୀଙ୍କ ସହିତ 11 ଜଣଙ୍କୁ ପକ୍ଷଭୁକ୍ତ କରିବାକୁ ଆବେଦନ। 5 ଦଫା ଦାବି ପୂରଣ ନେଇ ମାଲକାନଗିରି ଜିଲ୍ଲା କଂଗ୍ରେସର ଅଭିନବ ପ୍ରତିବାଦ। ଜିଲ୍ଲାପାଳଙ୍କ ଅଫିସ ଆଗରେ ଚାଲିଛି ଅସ୍ଥାୟୀ ସ୍କୁଲ, ମଧ୍ୟାହ୍ନ ଭୋଜନ ସହିତ ପାଠପଢ଼ା। ଏବଂ ଶ୍ରୀଜୀଉ ସୁସ୍ଥ ହେବା ପରେ ଉତ୍ସବ ମୁଖର ଶ୍ରୀକ୍ଷେତ୍ର। ପଟୁଆରେ ଯାଇ ଗଜପତିଙ୍କୁ ଜଣାଇଲେ ଦୈତାପତି ସେବାୟତ। ସେପଟେ ରଥରେ ଶେଷ ସ୍ପର୍ଶ ଦେଉଛନ୍ତି ମହାରଣା ଓ ରୂପକାର ସେବାୟତ। ସମୟ ସରିଛି, ସହର ପ୍ରାଇମକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣମାନେ ଲଗନ୍ କରିପାରିବେ ଆମ ୱେବସାଇଟ୍ odishatv.in। ସେହିପରି ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗନ୍ କରନ୍ତୁ ଆମ ୱେବସାଇଟ୍ khabar.odishatv.in। ନମସ୍କାର।